ବେଳେବେଳେ କିଛି ଲୋକଙ୍କ ଶରୀରରେ ପ୍ରେତାତ୍ମା ସବାର ହୋଇଥିବାର ଶୁଣିବାକୁ ମିଳିଥାଏ ଏବଂ ସେହି ବ୍ୟକ୍ତି ମାଧ୍ୟମରେ ହିଁ ପ୍ରେତାତ୍ମା କିଛି ଗୋପନୀୟ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜଣାଇ ଦେଇଥାଏ। କିଛି ଲୋକ ପ୍ରେତାତ୍ମାର କଥାକୁ ବିଶ୍ୱାସ କରୁଥିବା ବେଳେ ଆଉ କିଛି ଏହାକୁ ନାଟକବାଜି ଭାବି ହେୟ ମନେ କରିଥାନ୍ତି। ମାତ୍ର ଏହା ନାଟକବାଜି ନୁହେଁ, ବରଂ ଏହା ଏକ ନିଛକ ସତ୍ୟ ଅଟେ। ତେବେ ଭୂତପ୍ରେତ କିପରି ଏକ ଜୀବିତ ମଣିଷ ଶରୀରରେ ପ୍ରବେଶ କରି ତାହାର ପ୍ରତିକ୍ରିୟା ଦେଖାଇଥାଏ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, ଭୂତପ୍ରେତ ଏବଂ ସ୍ପିରିଟ କଲ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆଜିର ବିଜ୍ଞାନର ଅବସ୍ଥା ସମ୍ପର୍କରେ କିଛି ସୂଚନା ଦେଉଛି। ଆମେ ବିଜ୍ଞାନ ବଳରେ ଏଇଟା କରି ପକେଇଛୁ, ସେଇଟା କରି ପକେଇଛୁ, ସବୁକିଛି ଅସମ୍ଭବକୁ ସମ୍ଭବ କରି ପକେଇଛୁ, ଏଭଳି କହି କହି ଆମେ ବହୁତ ଗର୍ବ କରୁଛୁ। ମାତ୍ର ଆମେ ଭୁଲି ଯାଉଛେ ଯେ ଭଗବାନ ଏବଂ ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବିଜ୍ଞାନର ଗୋଟିଏ ଅସରନ୍ତି ଭଣ୍ଡାର ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଏହି ଅସରନ୍ତି ଭଣ୍ଡାରରେ ଆଜିର ବିଜ୍ଞାନ ଗୋଟେ କ୍ଷୁଦ୍ର କଣିକା ମାତ୍ର। ଏକଥା ସତ ଯେ ବିଜ୍ଞାନ ଦ୍ୱାରା ଆମେ ଟେକ୍ନୋଲୋଜିର ଜ୍ଞାନ ପାଇକି ଉନ୍ନତି ପରେ ଉନ୍ନତି କରିଚାଲିଛେ। ଏସବୁ ସତ୍ତ୍ୱେ ଏ ସୃଷ୍ଟିର ରହସ୍ୟ ଏବଂ ଏହାର ରଚୟିତାଙ୍କ ବିଷୟରେ ଆଜିର ବିଜ୍ଞାନ ଏ ପର୍ଯ୍ୟନ୍ତ କଣିକାଏ ମଧ୍ୟ ଜ୍ଞାନ ଲାଭ କରିପାରିନାହିଁ। କାରଣ ଏବେ ବି ବିଜ୍ଞାନ ତାର ଶୈଶବ ଅବସ୍ଥାରେ ହିଁ ପଡ଼ି ରହିଛି ଏବଂ ଏହା ଏବେ ବି ଅପରିପକ୍ୱ। ସେଥିପାଇଁ ଆଜିର ବିଜ୍ଞାନ ନା ଭଗବାନଙ୍କ ସତ୍ତାକୁ ଅନୁଭବ କରିପାରୁଛି, ନା ଅଦୃଶ୍ୟ ଭୂତପ୍ରେତର ତତ୍ତ୍ୱକୁ ପ୍ରମାଣିତ କରିପାରୁଛି। ତଥାପି ବିଶ୍ୱାସ ଅବିଶ୍ୱାସର ଦୋ ଛକିରେ ରହି ଦିନେ ନା ଦିନେ ସେହି ଅଦୃଶ୍ୟ ମହାଶକ୍ତିକୁ ସମସ୍ତେ ସ୍ୱୀକାର କରିଥାନ୍ତି। ଆପଣମାନେ ବି ଚିନ୍ତା କରନ୍ତୁ, ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ଅଦୃଶ୍ୟ ମହାଶକ୍ତିର ତତ୍ତ୍ୱ ରହିଛି, ତାହେଲେ ଅଦୃଶ୍ୟ ଭୂତପ୍ରେତର ତତ୍ତ୍ୱ କାହିଁକି ବା ନ ରହିପାରିବ? ସମସ୍ତେ ଜାଣିଛନ୍ତି, ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ ଗୁଡ଼ିଏ ଅଦୃଶ୍ୟ ଏବଂ ସୂକ୍ଷ୍ମ ତତ୍ତ୍ୱମାନ ସବୁ ରହିଛି, ଯାହା ପାଖରେ କି ଆଜିର ବିଜ୍ଞାନ ପହଞ୍ଚିବାକୁ ଆଜି ପର୍ଯ୍ୟନ୍ତ ବି ଅସମର୍ଥ। ଏବଂ ସେହି ସୂକ୍ଷ୍ମ ଓ ଅଦୃଶ୍ୟ ତତ୍ତ୍ୱମାନଙ୍କ ମଧ୍ୟରୁ ଭୂତପ୍ରେତର ତତ୍ତ୍ୱ ଗୋଟିଏ। ତେବେ ଭୂତପ୍ରେତର ତତ୍ତ୍ୱ ବା ରହସ୍ୟକୁ ଜାଣିବାକୁ ହେଲେ ତା ପୂର୍ବରୁ ଆମକୁ ମଣିଷର ସୂକ୍ଷ୍ମ କାମ ଶରୀର ଏବଂ କାମଲୋକ ବିଷୟରେ ଜାଣିବାକୁ ପଡ଼ିବ। ପୂର୍ବରୁ ଆମେ ମଣିଷର ସୂକ୍ଷ୍ମ କାମ ଶରୀର ବିଷୟରେ ଏବଂ କାମ ଶରୀରର ମୃତ୍ୟୁ ପରେ ସେହି ମୃତ କାମ ଶରୀର ବା ସେଲ୍ ବିଷୟରେ ଜାଣିସାରିଛନ୍ତି। ଅଦୃଶ୍ୟ ସୂକ୍ଷ୍ମ କାମ ଜଗତରେ ଜୀବ ତାର ଜୀବନ ବିତାଇବା ବେଳେ ତାର କାମ ଶରୀରରେ ଯେଉଁ ସବୁ କାମନା ବାସନା ଓ ସ୍ୱଭାବ ଗୁଡ଼ିକ ରହିଥାଏ, ସେହି କାମ ଶରୀରର ମୃତ୍ୟୁ ପରେ ମଧ୍ୟ ସେହି ସବୁ ତତ୍ତ୍ୱ ବା ଭାବ ଗୁଡ଼ିକର ଏକ ଅନ୍ଧାରୀ ଚେତନାର ଛାପା ମୃତ କାମ ଶରୀରରେ ହିଁ ରହିଯାଇଥାଏ। ଗୋଟିଏ ଗ୍ରାମଫୋନ୍ ରେକର୍ଡ ଡିସ୍କ କିମ୍ବା ଅଡ଼ିଓ କ୍ୟାସେଟ୍ ଟେପ୍ର ଉଦାହରଣରୁ ଆମେ ଏହି ମୃତ କାମ ଶରୀର ବା ସେଲ୍ର ଅଦ୍ଭୁତ କରାମତି ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିବା। ଅଡ଼ିଓ କ୍ୟାସେଟ୍ ଟେପ୍ ବା ଗ୍ରାମଫୋନ୍ ଡିସ୍କରେ କୌଣସି ଅଡ଼ିଓ ବା ମ୍ୟୁଜିକ୍ର ଏକ ଅନ୍ଧାରୀ ଚେତନା ସୁପ୍ତ ଭାବରେ ରହିଥାଏ। ଯେତେବେଳେ ସେହି ଗ୍ରାମଫୋନ୍ ଡିସ୍କ ବା ଅଡ଼ିଓ ଟେପ୍ କୌଣସି ଏକ ମ୍ୟୁଜିକ୍ ପ୍ଲେୟାର ଯନ୍ତ୍ର ମାଧ୍ୟମରେ ଆସିଥାଏ, ତ ସେଥିରେ ସୁପ୍ତ ଭାବରେ ଥିବା ରେକର୍ଡ଼ିଂ ଗୁଡ଼ିକ ପ୍ରତିକ୍ରିୟାଶୀଳ ହୋଇ ଆମକୁ ଅବିକଳ କେହି ଜୀବନ୍ତ ବ୍ୟକ୍ତି ଗାଉଥିବା ଭଳି ଶୁଭିଥାଏ। ଠିକ୍ ସେହିଭଳି ସୂକ୍ଷ୍ମ କାମ ଜଗତରେ ଭାସି ବୁଲୁଥିବା ଅଦୃଶ୍ୟ ମୃତ କାମ ଶରୀର ବା ସେଲ୍ ଗୁଡ଼ିକ ଗ୍ରାମଫୋନ୍ ରେକର୍ଡ ବା ଅଡ଼ିଓ ଟେପ୍ ସଦୃଶ କାର୍ଯ୍ୟ କରିଥାଏ। କୌଣସି ମିଡ଼ିୟମ ବା ଜୀବନ୍ତ ବ୍ୟକ୍ତି ସଂସ୍ପର୍ଶରେ ଆସିଗଲେ ସେହି ସେଲ୍ରେ ଛାପି ହୋଇ ରହିଥିବା କାମନା ବାସନା ଓ ଇଚ୍ଛା ଭାବ ଗୁଡ଼ିକର ସୁପ୍ତ ଅନ୍ଧାରୀ ଚେତନା ପ୍ରତିକ୍ରିୟାଶୀଳ ହୋଇ ଉଠେ। ଫଳରେ ମୃତ କାମ ଶରୀରଧାରୀ ବ୍ୟକ୍ତିର ଚାଲିଚଳନ, କଥାବାର୍ତ୍ତା ଏବଂ ଭାବଭଙ୍ଗୀ ଗୁଡ଼ିକ ମିଡ଼ିୟମ ମାଧ୍ୟମରେ ଅବିକଳ ଭାବେ ପ୍ରକଟିତ ହୋଇଥାଏ। ଏଥିସହିତ ମିଡ଼ିୟମ ସାଜିଥିବା ଜୀବିତ ବ୍ୟକ୍ତିର ସମସ୍ତ କଥାବାର୍ତ୍ତା, ହାବଭାବ, ଢଙ୍ଗଢାଙ୍ଗ ଓ ଆଚରଣ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିଯାଇ ତାରି ଭିତରେ ସବାର ହୋଇଥିବା ମୃତ କାମ ଶରୀରର ପୂର୍ବ ସ୍ୱଭାବ ଓ ଆଚରଣ ଭଳି ହୋଇଥାଏ। ଏହି ବଦଳି ଯାଇଥିବା ହାବଭାବ ବା କଥାବାର୍ତ୍ତା ଗୁଡ଼ିକ ଜୀବନ୍ତ ଭଳି ଲାଗୁଥିଲେ ମଧ୍ୟ ପ୍ରକୃତରେ ସେଗୁଡ଼ାକ ଜୀବନ୍ତ ନୁହଁ। କାରଣ ଗ୍ରାମଫୋନ୍ ଡିସ୍କ ସଦୃଶ ତାହା ମୃତ କାମ ଶରୀରରେ ସୁପ୍ତ ଭାବେ ଛାପି ହୋଇ ରହିଥିବା ରାଗ, ଅଭିମାନ, ସ୍ନେହ, ପ୍ରେମ, ଘୃଣା, ଈର୍ଷା, ଛନ୍ଦ, କପଟ, ହିଂସା, ଲୋଭ ଆଦି କାମନା ବାସନା ବା ଇଚ୍ଛା ଗୁଡ଼ିକର ପ୍ରତିବେଦନ ମାତ୍ର। ସ୍ପିରିଟ କଲ୍ ବେଳେ ଜଣେ ଜୀବିତ ବ୍ୟକ୍ତିକୁ ଭୂତ ଲାଗିବାର ମିଡ଼ିୟମ ବା ମାଧ୍ୟମ ରୂପେ ବ୍ୟବହାର କରାଯାଇଥାଏ। କିଛି ବିଶେଷ ସାଧନା ଦ୍ୱାରା କୌଣସି ମୃତ ବ୍ୟକ୍ତିର ସୂକ୍ଷ୍ମ ମୃତ କାମ ଶରୀର ବା ସେଲ୍ଟିକୁ ଆକର୍ଷିତ କରି ମିଡ଼ିୟମ ସାଜିଥିବା ଜୀବିତ ବ୍ୟକ୍ତିର ଇଥରମୟ ସ୍ଥୂଳ ଶରୀରରେ ସବାର କରିଦିଆଯାଏ।
ଏହି ମୃତ କାମ ଶରୀରଟି ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ତାହା ଅଦୃଶ୍ୟ ଆକାରରେ ହିଁ ରହିଥାଏ। ଯେତେବେଳେ ସେ ସ୍ପିରିଟ୍ କଲ୍ରେ ମାଧ୍ୟମ ସାଜିଥିବା ଜୀବିତ ବ୍ୟକ୍ତିକୁ କୌଣସି ବି ଜିନିଷ ବିଷୟରେ ପ୍ରଶ୍ନ କରାଯାଏ, ତ ସେହି ଜୀବିତ ବ୍ୟକ୍ତି ଭିତରେ ସବାର ହୋଇଥିବା ମୃତ କାମ ଶରୀରଟିର ସୁପ୍ତ ସ୍ୱଭାବ, ଅର୍ଥାତ୍ ରାଗ, ହିଂସା, ସ୍ନେହ, ପ୍ରେମ, ଗର୍ବ, ଅହଙ୍କାର, ଛନ୍ଦ, କପଟ, ଲୋଭ ଓ ମୋହ ଆଦି ଭାବଗୁଡ଼ିକର ପ୍ରିଣ୍ଟ ପ୍ରତିକ୍ରିୟାଶୀଳ ହୋଇ ସବୁ ପ୍ରଶ୍ନ ଓ କଥାବାର୍ତ୍ତାର ପ୍ରତିଫଳନ ଦେଖାଇଥାଏ। ଏହା ସହିତ ମୃତ ବ୍ୟକ୍ତିର ସ୍ୱଭାବ ଅନୁଯାୟୀ ମିଡ଼ିୟମ ସାଜିଥିବା ଜୀବିତ ବ୍ୟକ୍ତିଟି ସମସ୍ତ ହାବଭାବ ଓ ଢଙ୍ଗଢାଙ୍ଗ ସବୁ ଦେଖାଇଥାଏ। ମାତ୍ର ଏସବୁ କଥାବାର୍ତ୍ତା ଓ ଢଙ୍ଗଢାଙ୍ଗ ଦେଖାଉଥିଲେ ବି ମିଡ଼ିୟମ ସାଜିଥିବା ଜୀବିତ ବ୍ୟକ୍ତିଟି କିଛି ବି ଜାଣିପାରିନଥାଏ, କାରଣ ସେତେବେଳେ ସେ ଗଭୀର ସମୋହ ଅବସ୍ଥାରେ ହିଁ ରହିଥାଏ। ବାସ୍ତବିକ ସେ ଯାହା କହୁଥାଏ ବା କରୁଥାଏ, ତାହା ସେ ନିଜେ ହିଁ କରୁନଥାଏ। ଏଗୁଡ଼ିକ କେବଳ ତା ଭିତରେ ସବାର ହୋଇଥିବା ମୃତ କାମ ଶରୀରର ପ୍ରତିକ୍ରିୟା ମାତ୍ର। ଏହି ସମୟରେ ମିଡ଼ିୟମ ଭିତରେ ସବାର ହୋଇଥିବା ମୃତ କାମ ଶରୀରଟି ଅନୁକୂଳ ତଥା ଶାନ୍ତ ବାତାବରଣ ପାଇଲେ ପାଖରେ ଥିବା ଲୋକମାନଙ୍କ ସହିତ ଶାନ୍ତ ପ୍ରତିକ୍ରିୟା ଦେଇଥାନ୍ତି ଏବଂ ତା ସହିତ ସୁଖ ଦୁଃଖର ଭାବ ବିନିମୟ ଓ ମମତା ଭରା କଥାବାର୍ତ୍ତା କରିବା ସହିତ ପୂର୍ବ ଘଟଣାବଳୀର ରେକର୍ଡ଼ିଂ ସବୁ ଉପସ୍ଥାପିତ କରିଥାନ୍ତି। ଯଦି ସେ ମୃତ ସେଲ୍ ଗୁଡ଼ିକୁ ଅଯଥା ଉତ୍କ୍ଷିପ୍ତ କରାଯାଏ କିମ୍ବା ହିଂସ୍ର ବ୍ୟବହାର ଦିଆଯାଏ, ତ ସେଇ ମୃତ ସେଲ୍ର ଛାପାଗୁଡ଼ିକ ମଧ୍ୟ ସେହି ଅନୁସାରେ ଅନ୍ଧ ଭାବରେ ହିଂସ୍ର ପ୍ରତିଫଳନ ଦେଖାଇଥାନ୍ତି। ଫଳସ୍ୱରୂପ ମିଡ଼ିୟମଟି ମଧ୍ୟ ଭୟଙ୍କର ହୋଇଉଠେ ଓ ହିଂସ୍ର ଆଚରଣ ଦେଖାଇଥାଏ। ସେଥିପାଇଁ ସେଇ ସେଲ୍ ବା ଖୋଳଗୁଡ଼ିକୁ ଅଯଥା ଉତ୍କ୍ଷିପ୍ତ କରିବା ଉଚିତ ନୁହଁ। ମୃତ କାମ ଶରୀର ଗୁଡ଼ିକ ସହିତ ଏଭଳି ଯୋଗାଯୋଗରେ ସବୁବେଳେ ବିପଦର ଆଶଙ୍କା ମଧ୍ୟ ଥାଏ। ଯେହେତୁ ସେଇ ସେଲ୍ ଗୁଡ଼ିକ ମୃତ ଏବଂ ତାଙ୍କର ନିଜସ୍ୱ ବୁଦ୍ଧି ବିଚାର ବୋଲି କିଛି ବି ନଥାଏ, ତେଣୁ ଯେକୌଣସି ପ୍ରକାର ଆବେଗର ତାଡ଼ନା ମିଳିଲେ ସେଗୁଡ଼ିକ ବିନା ବିଚାରରେ, ବିନା ଦ୍ୱିଧାରେ ସେଇ ଆବେଗର ପ୍ରତିକ୍ରିୟା ଦେଖାଇଥାନ୍ତି। ଏହା ବ୍ୟତୀତ ସ୍ପିରିଟ୍ କଲ୍ରେ ମିଡ଼ିୟମ ସାଜିଥିବା ବ୍ୟକ୍ତିଟିର ଶରୀର ଓ ମନ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଏପରିକି ବେଳେବେଳେ ସେ ତାର ମାନସିକ ଭାରସାମ୍ୟ ହରାଇ ପାଗଳ ମଧ୍ୟ ହୋଇଯାଇଥାଏ କିମ୍ବା ଆତ୍ମହତ୍ୟା ମଧ୍ୟ କରିପକାଏ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଫେରିବି ଏକ ନୂଆ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ।